ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ଏକ ଆନ୍ତର୍ଜାତୀୟ ଗୁପ୍ତଚର ରାକେଟର ପର୍ଦ୍ଦାଫାଶ କରିଛି, ଯାହା ଏକ ପରମାଣୁ ପ୍ରଯୁକ୍ତିବିଦ୍ୟା ଚୋରାଚାଲାଣ ରାକେଟର ପର୍ଦ୍ଦାଫାଶ ହୋଇଛି। ପୁଲିସ ତଦନ୍ତରୁ ଜଣାପଡ଼ିଛି ଯେ ଆଦିଲ ଜଣେ ରୁଷିଆନ ବୈଜ୍ଞାନିକଙ୍କଠାରୁ ପରମାଣୁ ସମ୍ବନ୍ଧୀୟ ଡିଜାଇନ୍ ପାଇଥିଲା ଏବଂ ସେଗୁଡ଼ିକୁ ଜଣେ ଇରାନୀ ବୈଜ୍ଞାନିକଙ୍କୁ ବିକ୍ରି କରିଥିଲା। ଗୁଇନ୍ଦା ବିଭାଗର ଖୁଲାସା ପରେ ପୁଲିସ ଏବଂ ଗୁଇନ୍ଦା ସଂସ୍ଥାଗୁଡ଼ିକ ବିବରଣୀ ଯାଞ୍ଚ କରିବା ପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କ ସହ ଯୋଗାଯୋଗରେ ଅଛନ୍ତି। ଗୁଇନ୍ଦା ବିଭାଗର ସୂଚନା ଅନୁଯାୟୀ, ଦିଲ୍ଲୀର ସୀମାପୁରୀ ଅଞ୍ଚଳରେ ଗିରଫ ହୋଇଥିବା ମହମ୍ମଦ ଆଦିଲ ହୁସେନି ଓରଫ ସୈୟଦ ଆଦିଲ ହୁସେନି ଓରଫ ନସରୁଦ୍ଦିନ ସୈୟଦ ଆଦିଲ ହୁସେନି ଜେରା ସମୟରେ ପ୍ରକାଶ କରିଛି ଯେ ସେ ଜଣେ ରୁଷୀୟ ବୈଜ୍ଞାନିକଙ୍କଠାରୁ ସମ୍ବେଦନଶୀଳ ପରମାଣୁ ସମ୍ବନ୍ଧୀୟ ଡିଜାଇନ୍ ପାଇଥିଲା ଏବଂ ପରେ ସେଗୁଡ଼ିକୁ ଅଧିକ ମୂଲ୍ୟରେ ଜଣେ ଇରାନୀ ବୈଜ୍ଞାନିକଙ୍କୁ ବିକ୍ରି କରିଥିଲା। ଏ ସୂଚନା ପାଇବା ପରେ ଅଧିକ ତଦନ୍ତ ପାଇଁ ଗୁଇନ୍ଦା ସଂସ୍ଥାଗୁଡ଼ିକ ରୁଷୀୟ ଏବଂ ଇରାନୀ ପକ୍ଷ ସହିତ ଯୋଗାଯୋଗ ଅଛନ୍ତି। ସୂଚନା ଅନୁସାରେ, ଆଦିଲ ଏବଂ ତାଙ୍କ ଭାଇ ଅଖରତ ହୁସେନି ଅହମ୍ମଦ ଭାବେ ଆଣବିକ ଗବେଷଣା କେନ୍ଦ୍ରର ଅଧିକାରୀଙ୍କ ସହ ଯୋଗାଯୋଗ ସ୍ଥାପନ କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ସମଗ୍ର ଗୁପ୍ତଚର ମଡ୍ୟୁଲର ପର୍ଦ୍ଦାଫାଶ ହୋଇଥିଲା। ପଚରାଉଚରା ସମୟରେ ଆଦିଲ ହୁସେନି ପ୍ରକାଶ କରିଛି ଯେ ସେ ଏ ଡିଲ୍ରୁ ବହୁତ ଟଙ୍କା ପାଇଛନ୍ତି। ସେ ଟଙ୍କାରୁ କିଛି ଅଂଶ ଦୁବାଇରେ ଥିବା ପ୍ରପର୍ଟିରେ ବିନିଯୋଗ କରିଥିଲେ। ଏ ସୂଚନା ଅଣ୍ଡରୱାର୍ଲ୍ଡ ଏବଂ ଗୁପ୍ତଚର ନେଟୱାର୍କ ସହିତ ଆଦିଲର ସମ୍ପୃକ୍ତି ସନ୍ଦେହକୁ ଆହୁରି ସୁଦୃଢ଼ କରିଛି। ତଦନ୍ତ ଏଜେନ୍ସିଗୁଡ଼ିକ ଏବେ ଦୁବାଇରେ ତାଙ୍କ ନିବେଶ ଉପରେ ଅଧିକ ଯାଞ୍ଚ କରୁଛନ୍ତି। ପଚରାଉଚରା ସମୟରେ ଆଦିଲ ସ୍ୱୀକାର କରିଛି ଯେ ଉଭୟ ଭାଇ ପାକିସ୍ତାନ ଗୁପ୍ତଚର ଏଜେନ୍ସି ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସର ଏଜେଣ୍ଟ ସହ ଜଡ଼ିତ ଅଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।